ଯୋଉ ନାରୀ ନିଜ ସ୍ୱାମୀ ଥାଇକି ପର ପୁରୁଷ ସହ ରୁହେ, ପର ପୁରୁଷ ସହ ବାସ କରେ ନିଜର ଦେହର ସୁଖ ମେଣ୍ଟେଇବା ପାଇଁ, ସିଏ ଭୁଲିଯାଏ କି ସିଏ ଜଣେ ମା, ଆଉ ସେଇ ନାରୀର 12 ବର୍ଷର ଗୋଟିଏ ବଢିଲା ପୁଅ ଅଛି।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
जनता माफ नहीं करेगी।
ଯିଏକି କାକୁତି ମିନତି ହେଇକି କହୁଛି, ମା ତୁ ଫେରି ଆସ, ତୁ ପରା ମା, ମାରେ ମାଟି ଆରେ ଆକାଶ, ତୁ କେମିତି ଛାଡ଼ିକି ମତେ ରହିପାରିଛୁ? କଣ ମତେ ତୁ ତ ଅନ୍ତ ଫାଡ଼ିକି ତୁ ଜନ୍ମ ଦେଇନୁ?
के बोल रहा हूँ यार, बुरा लगता है भाई, आप लोग भी जानते हो यार।
କଣ ମୋ କାନ୍ଦଣା, ମୋ ଦୁଃଖ କଷ୍ଟ ତତେ ଜମାରୁ ଦେଖାଯାଉନି? ତୁ ପରା ମା, କେମିତି ଭୁଲିକି ରହୁଛୁ ପରପୁରୁଷ ପାଖରେ? ଆମ ପାଖରେ ମୋ ବାପା ଅଛନ୍ତି, ଆସେ ବାପାଙ୍କ ସାଙ୍ଗରେ ମିଶିକି ରହିବା ଆମେ, ଆମର ଛୋଟିଆ ପରିବାର, ହସିବ ଖେଳିବ। କିନ୍ତୁ ତା ମା, ତା ମାର ତ ପଇସା ଦରକାର, ତା ମାର ତ ଦେହ ସୁଖ ଦରକାର, ସେଇ ମା ନିଜ ସ୍ୱାର୍ଥ ଦରକାର।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ତ ଆଜି ଏମିତି ଜଣେ ମାଙ୍କ ବିଷୟରେ କହିବି, ଆପଣଙ୍କ ଆଖିରୁ ଠପ ଠପ ହେଇକି ଲୁହ ବୋହିବ, ଆଉ ଆପଣ କହିବେ, ହେ ଭଗବାନ, ଏମିତି ମା କୌଣସି ଛୁଆକୁ ନ ମିଳୁ।
ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ବା ଏମିତି ସ୍ତ୍ରୀ କୌଣସି ସ୍ୱାମୀକି ନ ମିଳୁ। ହଁ ଆଜ୍ଞା, ଆଜି ସେଇ ବିଷୟରେ ମୁଁ ଆପଣଙ୍କ ସହ ଆଳାପ ଆଲୋଚନା କରିବି।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी, फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ। ସୁଖ କହିବାଟା ଭୁଲ ହେଇଯିବ, ଏଇଟା ଦୁଃଖ, ଯନ୍ତ୍ରଣା, ପୀଡ଼ାର ଭିଡ଼ିଓ।
के बोल रहा हूँ यार, बुरा लगता है भाई, आप लोग भी जानते हो यार।
ତ ଆଜି ମୁଁ ଗୋଟେ ଛୁଆ ବିଷୟରେ ଭିଡ଼ିଓ ବନେଇଛି। ମତେ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ ଏଣ୍ଟରଟେନମେଣ୍ଟ ଦେଇପାରିବନି ସେତିକି ଆପଣ ଯେତିକି ଚାହୁଁଥିବେ, କିନ୍ତୁ ଫିର୍ ବି ମୁଁ ବନଉଛି। ତ ଯଦି ମୋ ଚ୍ୟାନେଲ କି ମୋ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲଟାକୁ ଟିକେ ଆପଣ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ ଦେବେ। ତ ଆଜିର ଭିଡ଼ିଓ ଜଣେ ମା, ଯାହାକୁ ଆପଣ ଜାଣିଥିବେ ସୋନାଲି ପଣ୍ଡା, ଯିଏକି ନିଜର ଦେହ ସୁଖ ପାଇଁ ନିଜ ସ୍ୱାମୀକୁ ଛାଡ଼ିକି ପରପୁରୁଷ ପାଖରେ ରହିଛି। ସିଏ ନିଜ ମନରେ ଭାବି ଦେଇଛି, ଗଡ଼ିଆରୁ ଗାଈ ମୁଁ ଗୋଟିଏ ଗୋଟିଏ ମାଛ କ'ଣ ଖାଇବି, ସମ୍ପୂର୍ଣ୍ଣ ଗଡ଼ିଆକୁ ମୁଁ ଅକ୍ତିଆରକୁ ନେଇଯିବି।
तो ये तुम्हारा समस्या है।
ଯାହାକି ନାଣ୍ଡୁ ବାବୁ, ନାଣ୍ଡୁ ବାବୁଙ୍କର ତ ବିଗତ କିଛି ଦିନ ହେଲା କଣ୍ଟ୍ରୋଭର୍ସି ଚାଲିଛି। ସେ ନରି ପଣ୍ଡାଙ୍କ ସହ ହଉ କି ସେ ଯୋଉ ଆମର ସ୍ପଟ ବୟ ତାଙ୍କ ଏଥିରେ ହଉ, କାହା ପଇସା ଦଉନାହାନ୍ତି, କାହା ସହ କେଳେଙ୍କାରୀ, ଏଇସବୁ ଚାଲିଛି ତାଙ୍କୁ।
ଆଜିଠୁ ଗାଳି ବନ୍ଦ କରିଦିଅ।
କୋଉ ବ୍ରାହ୍ମଣକୁ ମାଡ଼ ମାରିଲେଣି, କିନ୍ତୁ ଏବେ ସିଏ ଆଖି ପକେଇଛନ୍ତି ବ୍ରାହ୍ମଣ ସ୍ତ୍ରୀ ଉପରେ।
समझ रहे हो? समझ रहे हो आप? समझ रहे हो?
ଯେହେତୁ ସୋନାଲି ପଣ୍ଡା ନା ସିଏ କ'ଣ ତାଙ୍କ ନାଁ ପୂର୍ବରୁ ଥିଲା କାଗାଜି, ସେ କାଗାଜି ବର୍ତ୍ତମାନ ତାଙ୍କ ସଫା କାଗାଜରେ ସିଏ ବର୍ତ୍ତମାନ ନାଣ୍ଡୁ ବାବୁଙ୍କ ନାଁ ଲେଖି ସାରିଛନ୍ତି।
समझ रहे हो? समझ रहे हो आप? समझ रहे हो?
କିନ୍ତୁ ସିଏ ତ ଯାହା ହଉଛି ତମ ଦେହ ସୁଖ, ତମ ସ୍ୱାର୍ଥ, ତମ ମାନେ ସେଲଫିସ୍ ଯାହା ବି ତମେ କରୁଛ ଠିକ ଅଛି, କିନ୍ତୁ ସେ ଛୁଆଟା କ'ଣ ଦୋଷ କରିଥିଲା? ତମେ ସ୍ୱାମୀ ସ୍ତ୍ରୀ, ତମ ସ୍ୱାମୀ ତମକୁ ଯାତ୍ରାକୁ ନେଇକି ଆସିଲେ, ତମ ସ୍ୱାମୀ ବାହାରି ଗଲେ, ତମେ ରହିଗଲ ନାଣ୍ଡୁ ବାବୁଙ୍କ ସହ ଯାହା ଆଳାପ ଆଲୋଚନା କରୁଛ, ଯାହା ସବୁ ବିତଉଛ, ସେ ତ ଅଲଗା କଥା, କିନ୍ତୁ ଏଇ ସବୁ କ'ଣ ପାଇଁ? ସେ ଛୁଆ କାହିଁକି କାନ୍ଦୁଛି?
ଡାଇରେକ୍ଟ ମାମା କଥା ମନେ ପଡ଼ିବ, ଲୁଚି ଲୁଚି କାନ୍ଦିବି।
ସେ ଛୁଆର କ'ଣ ଅଛି? ଗୋଟିଏ ମା ତମେ ବୁଝିପାରୁନ ଛୁଆର କାନ୍ଦଣା, କେବଳ ତମର ଦେହ ସୁଖ ଦରକାର, କେବଳ ତମେ ସେଇଭଳିଆ ନିଜ ସ୍ୱାର୍ଥରେ ବିଲିଭ। ତମେ ବା ଦେଖିଲ ରିସେଣ୍ଟଲି ସେ ଯୋଉ ଆମର ଜଣେ ଯୋଉ ଦିବ୍ୟାଙ୍ଗ ମା ଥିଲେ, ଯାହାଙ୍କ ଆଖି ନଥିଲା, ତା ପୁଅ ପାଇଁ ମାନେ ସରକାର ଦୋହଲେଇ ଦେଲେ ସିଏ।
ପହଞ୍ଚି କେଶବକୁ ଉଦ୍ଧାର କରି ଜୟନ୍ତୀଙ୍କୁ ଟେକି ଦେଇଥିଲେ।
ସରକାର ଶେଷରେ ହାର ମାନିଲେ ତାଙ୍କଠାରୁ, କିନ୍ତୁ ତମେ କଣ କରୁଛ? ଛୁଆଟାକୁ ଛାଡିକି ତମେ ଏଠି ମାନେ ରାସଲୀଳା ଚଲେଇଛ।
ଯୋଉଠି ଅଛି ଭଲରେ ଥାଉ, ମୁଁ ସେଇ ଲାଇଫକି ଆଉ ଫେରିବାକୁ ଚାହୁଁନି। ନା ନା ନା, ମୁଁ କିଛି ନେଇଥିଲି, ମୁଁ
ଫେର ସେ ବୁଢା ସ୍ୱାମୀ ଲୋକ ସାଙ୍ଗରେ ତମକୁ କି ସୁଖ ଦରକାର? ତମର ଯଦି ପଇସା ଦରକାର, ବହୁତ ଉପାୟ ଅଛି, କର।
ସେ ଯୋଉ ଯାତ୍ରା ତାଠାରୁ ବି ବେଶୀ ପଇସା କମେଇବ, କିନ୍ତୁ ବାଜ୍ୟ ଧନ୍ଦା କ'ଣ ପାଇଁ କରୁଛ?
सही पकड़े हैं।
କ'ଣ ପାଇଁ ସେ ଛୁଆକୁ କନ୍ଦଉଛ? ଏ ଛୁଆକୁ ନ୍ୟାୟ ଦେବାକୁ ନା ଆମେ ସମସ୍ତେ ରୋଷ୍ଟର ଲାଗିଛୁ।
ଗୋଟିଏ ମା ନିଜ ଜୀବନକୁ ବିଳାସ ବ୍ୟସନରେ କଟାଇବା ପାଇଁ 10 ବର୍ଷ ହେଲା ପୁଅକୁ ଛାଡ଼ି ଯାତ୍ରା ପାର୍ଟିରେ।
ସେଲଫିସ୍ ହୁଅନି। ସ୍ୱାମୀ ସ୍ତ୍ରୀର ଯାହା ଅଛି ମାନେ ଇଏ କରିକି କ'ଣ କହିଲ, ତମର ବି ଏତେ ବଡ଼ କିଛି କେସ୍ ହେଇନି। ତମ ସ୍ୱାମୀ କହୁଛି ତମକୁ ଆକ୍ସେପ୍ଟ କରିବ, ତମେ କହୁଛ 12 ବର୍ଷ ଥିଲା କୁଆଡ଼େ? 12 ବର୍ଷ ତମେ ତ ଆସି ହାତ ସାଙ୍ଗରେ ଥେଇ ଥେଇ ହେଲ। ବାବୁସାନ ଆଉ ଏ ଯୋଉ ତୃପ୍ତିର କେତେ ବଡ଼ କେସ୍ ହେଇଥିଲା, ସେ ତ ଫେର ବଦଳିଲା ନା ନାହିଁ?
कौन है ये लोग? कहां से आते हैं ये?
ମନ ମାଳିନ ହେଇକି ଏ ଛୁଆଟାର ଭବିଷ୍ୟତ ବେକାର କର ନା। ସେ ଛୁଆକୁ କେତେ ଶୁଣିବାକୁ ପଡୁଥିବ, ତା ସ୍କୁଲରେ ଶୁଣିବାକୁ ପଡୁଥିବ, ଯୋଉଠି ଯାଉଥିବ ଶୁଣିବାକୁ ପଡୁଥିବ, ତମ ସାହି ପଡ଼ିଶା କହୁଥିବେ ତାକୁ।
ପଚାରୁଛନ୍ତି ମାନେ ତୋ ମାମା କିଏ? କଥା ଶୁଣିକି ମାନେ ସ୍କୁଲରେ ବି ମୁଁ କାନ୍ଦି ପାରୁନି, ଆସିକି ଘରେ କାନ୍ଦୁଛି ବୋଉ।
କିନ୍ତୁ ତମର ତମ ସ୍ୱାର୍ଥ ଦରକାର, ତମର ପଇସା ଦରକାର, କେମିତି ରାତିରେ ଯାଇକି ହାତୀ ଆଣିବି ସେଇ ଚିନ୍ତାଧାରା ତମର ଅଛି।
पैसा ही पैसा होगा।
ଏଗୁଡ଼ା ଛାଡ଼ ଛାଡ଼। ଆଜି ତମର ଚମ ଗୋରା ଅଛି, ତମେ ଗୋଟେ ମାନେ ସ୍ମାର୍ଟ ଦେଖାଯାଉଛ, ସୁନ୍ଦର ଦେଖାଯାଉଛ, ସେଇ ଚମ ଆଉ 20-25 ବର୍ଷ ପରେ ଧୁଳୁ ଧୁଳୁ ହେଇଯିବ।
କିନ୍ତୁ ସାଙ୍ଗରେ ରଖିବା ପାଇଁ ନିଜର ଅସହାୟତା ପ୍ରକାଶ କରିଛନ୍ତି।
ସେ ଯୋଉ ନାଣ୍ଡୁ କ'ଣ, ନାଣ୍ଡୁ ଛୁଆ ବି ତମକୁ ଦେଖିଲେ ଛେପ ମାରିବ ପକେଇବ। ଏତେ ଅଲଜ୍ୟା ତମେ, ଅଲାଜୁକି।
अरे, कहना क्या चाहते हो?
ବଦଳି ଯାଅ, ବଦଳି ଯାଅ, ନହେଲେ ଆ ପରେ ଆହୁରି ହାର୍ଡ ରୋଷ୍ଟ ଆଣିବି। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।